କଳିଙ୍ଗ ସମାଚାର।
ପ୍ରସିଦ୍ଧ ସମ୍ବଲପୁରିଆ ସରସତିଆ। ବର୍ଷ ବର୍ଷ ଧରି ସମ୍ବଲପୁର ସହରର କୁଞ୍ଜେଲପଡ଼ା ବୁଢ଼ୀମା ଗଳିର ପ୍ରଭୁଲାଲ ଗୁପ୍ତାଙ୍କ ଦୋକାନରେ ତିଆରି ଚାଲିଛି ଏହି ସରସତିଆ। ପ୍ରାୟ 160 ବର୍ଷ ହେବ ପ୍ରଭୁଲାଲଙ୍କ ଜେଜେବାପା ଅମଳରୁ ଏହି ସରସତିଆ ତିଆରି ହେଉଥିବା କୁହନ୍ତି ପ୍ରଭୁଲାଲ। ଗ୍ରାହକଙ୍କୁ କିଛି ନୂଆ ପରସିବା ପାଇଁ ପ୍ରଭୁଲାଲଙ୍କ ଜେଜେବାପା ବେଣୀ ମାଧବ ଗୁପ୍ତା ଆବିଷ୍କାର କଲେ ଗଞ୍ଜେଇ ଗଛ ଅଠାର ବ୍ୟବହାରକୁ। ଗଞ୍ଜେଇ ଗଛର କାଠି ସଂଗ୍ରହ କରି ତାକୁ ପାଣିରେ ବତୁରାଇବା ପରେ ସେଥିରୁ ଏକ ଅଠା ଭଳି ପଦାର୍ଥ ବାହାରେ, ଯାହାକୁ ଚାଉଳ ଚୁନାରେ ମିଶାଇ ଅଳ୍ପ ଚିନି ଦେଇ ସରସତିଆ ପ୍ରସ୍ତୁତ କରାଯାଇଥାଏ। ପ୍ରଥମ କରି ସରସ୍ୱତୀ ପୂଜା ଦିନ ଏହା ତିଆରି ହୋଇଥିବାରୁ ଏହାର ନାମ ସରସତିଆ ହୋଇଥିବା କୁହାଯାଏ। ତେବେ ଏହାକୁ ତିଆରି କରିବା ସହଜ ଲାଗୁଥିଲେ ମଧ୍ୟ ତିଆରି କରିବାର ରହିଛି ସ୍ୱତନ୍ତ୍ର କଳା। ଯେ କେହି ବି ଏହାକୁ ତିଆରି କରିପାରନ୍ତି ନାହିଁ। ଯେ କେହି ବି ଥରେ ସରସତିଆର ସ୍ୱାଦ ଚାଖିଲା, ତାପରେ ଅନ୍ୟ ସମସ୍ତ ସ୍ୱାଦକୁ ଭୁଲି ଯାଇଥାଏ। ସମ୍ବଲପୁରରେ ବର୍ତ୍ତମାନ ସରସତିଆର ଅନ୍ୟ ପରିଚୟ ହେଲେ ପ୍ରଭୁଲାଲ ଗୁପ୍ତା, କାରଣ ତାଙ୍କ ହାତ ତିଆରି ସରସତିଆର ସ୍ୱାଦ ନିଆରା। ସେଥିପାଇଁ ପ୍ରତ୍ୟେକ ଦିନ ସକାଳୁ ସକାଳୁ ତାଙ୍କ ଦୋକାନରେ ଲୋକଙ୍କ ଭିଡ଼ ଜମିଥାଏ। ଯିଏ ଯେଉଁଠୁ ସମ୍ବଲପୁର ଆସିଲେ ଏହି ଦୋକାନକୁ ଧାଇଁ ଆସନ୍ତି ସରସତିଆ କିଣିବା ପାଇଁ। ତେବେ ପ୍ରତିଦିନ ପ୍ରଭୁଲାଲ ଗୁପ୍ତାଙ୍କ ପରିବାରର ସମସ୍ତେ ସକାଳୁ ସକାଳୁ ଏହି ସରସତିଆ ତିଆରିରେ ଲାଗି ପଡ଼ନ୍ତି। ତେବେ ପ୍ରଭୁଲାଲ ଗୁପ୍ତାଙ୍କ ପରିବାର ପିଢ଼ି ପିଢ଼ି ଧରି ଏହି ସରସତିଆ ତିଆରି କରି ଆସୁଛନ୍ତି। ବର୍ତ୍ତମାନ ଚତୁର୍ଥ ପିଢ଼ି ଅର୍ଥାତ୍ ପ୍ରଭୁଲାଲଙ୍କ ପୁଅ ମଧ୍ୟ ଏଥିରେ ନିଜକୁ ନିୟୋଜିତ କରିଛନ୍ତି। ସରସତିଆ ମିଠା ଏବେ ଧୀରେ ଧୀରେ ଅଧିକ ଲୋକଲୋଚନକୁ ଆସିବା ସହ ରାଜ୍ୟ ବାହାରେ ତଥା ବିଦେଶରେ ଲୋକଙ୍କ ମଧ୍ୟରେ ଏହାର ଚାହିଦା ପ୍ରତିଦିନ ବଢ଼ିବାରେ ଲାଗିଛି। ସମ୍ବଲପୁର ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।